ବିଜେଡିର ନିର୍ବାଚନୀ ଇସ୍ତାହାର ଐତିହାସିକ। ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ଅଛି ୨୦୩୪ ସୁଦ୍ଧା ଓଡ଼ିଶାକୁ ଭାରତର ଶ୍ରେଷ୍ଠ ରାଜ୍ୟ କରିବେ। ରାଜ୍ୟବାସୀଙ୍କ ମତକୁ ନେଇ ଏହି ଇସ୍ତାହାର ପ୍ରସ୍ତୁତ ହୋଇଥିବା ବିଜେଡି କହିଛି। ପିପୁଲ୍ସ ମାନିଫେଷ୍ଟୋରେ 24ଟି ନବୀନ ଗ୍ୟାରେଣ୍ଟି ଦିଆଯାଇଛି। ଏନେଇ ବିସ୍ତୃତ ବର୍ଣ୍ଣନା କରିଛି ବିଜେଡି। ପ୍ରଥମ ଥର ପାଇଁ ଯୁବ ବଜେଟ୍ ଆସିବ। 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହେବ। 2 ଲକ୍ଷ ସରକାରୀ ଚାକିରି ଦିଆଯିବ। 100 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ୍ ସହିତ 150 ୟୁନିଟ୍ରେ 50% ରିହାତି ଦିଆଯିବ। ଏଥିରେ 75% ଗାଁ ଲୋକେ ଉପକୃତ ହେବେ। ଏସ୍ଏଚ୍ଜି ମହିଳାଙ୍କୁ 15 ଲକ୍ଷ ଯାଏଁ ବିନା ସୁଧ ଋଣ ଦିଆଯିବ। ଇସ୍ତିହାରରେ ସବୁ ବର୍ଗ, ସବୁ କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ। ଆଗାମୀ 10 ବର୍ଷରେ ସମୃଦ୍ଧ, କୁଶଳ ଓ ସଶକ୍ତ ଓଡ଼ିଶା ଗଠନ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଆଶୀର୍ବାଦ ଦେବାକୁ ବିଜେଡି ଅନୁରୋଧ କରିଛି।
24ଟି ଗ୍ୟାରେଣ୍ଟି ନବୀନ ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଦେଉଛନ୍ତି। ସେଇଟା ହେଲା 24ଟି ନବୀନ ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ହେଲା ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଦ୍ୱିତୀୟ ଗ୍ୟାରେଣ୍ଟି ହେଲା free electricity for farmers and domestic households। ଯେଉଁମାନଙ୍କର 100 ୟୁନିଟ୍ରୁ କମ୍ ଅଛି, ସେମାନଙ୍କୁ ଫ୍ରି ଇଲେକ୍ଟ୍ରିସିଟି, କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ସେ ରୁରାଲ ଏରିଆରେ ହେଇଥାନ୍ତୁ, ଅର୍ବାନ ଏରିଆରେ ହେଇଥାନ୍ତୁ, ଯେକୌଣସି ଲୋକ ହେଇଥାନ୍ତୁ, ତାଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ 150 ୟୁନିଟ୍ କରିବେ, ଖର୍ଚ୍ଚ କରିବେ, ସେମାନଙ୍କୁ 50 ୟୁନିଟ୍ର ରିହାତି ମିଳିବ। ତୃତୀୟ ଗ୍ୟାରେଣ୍ଟି ହେଲା ସଶକ୍ତ ମହିଳାର ଓଡ଼ିଶା, ନବୀନ ଓଡ଼ିଶା। ଚତୁର୍ଥ ହେଲା କୃଷକ ଓଡ଼ିଶା, ନବୀନ ଓଡ଼ିଶା। ପଞ୍ଚମ ହେଲା ଟ୍ରାଇବାଲ ଏମ୍ପାୱାରମେଣ୍ଟ, ସଶକ୍ତିକରଣ ଆମର ଜନଜାତିମାନଙ୍କର। ଷଷ୍ଠ ହେଲା ଶ୍ରମିକ ଓଡ଼ିଶା, ନବୀନ ଓଡ଼ିଶା। ସପ୍ତମ ହେଲା ମଧ୍ୟବିତ୍ତ ପରିବାର ପାଇଁ, ମିଡଲ କ୍ଲାସ୍ ମାନଙ୍କ ପାଇଁ ଗ୍ୟାରେଣ୍ଟି। ଅଷ୍ଟମ ହେଲା ସେଡ୍ୟୁଲ କାଷ୍ଟ ପାଇଁ ଗ୍ୟାରେଣ୍ଟି। ନବମ ହେଲା ଓବିସି ମାନଙ୍କ ପାଇଁ ଗ୍ୟାରେଣ୍ଟି। ଦଶମ ହେଲା ମାଇନରିଟିସ୍ ମାନଙ୍କ ପାଇଁ ଗ୍ୟାରେଣ୍ଟି। 11 ହେଲା ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଗ୍ୟାରେଣ୍ଟି। 12 ହେଲା ପର୍ସନ୍ସ ୱିଥ୍ ଡିସେବିଲିଟିଜ୍, ଯେଉଁମାନେ ଆମର ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆମେ କାଲି କହିଥିଲୁ କି ସମାଜର ସବୁ ବର୍ଗ, ସାରା ଓଡ଼ିଶା ତାଙ୍କର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି, ଧରି ଆସିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗ୍ୟାରେଣ୍ଟି ଦେଇଛନ୍ତି। 24ଟି ଗ୍ୟାରେଣ୍ଟି ଭିତରେ ସେଇଟା ଅନ୍ତର୍ଭୁକ୍ତ। ସେଇଟା ହେଲା ପର୍ସନ୍ସ ୱିଥ୍ ଡିସେବିଲିଟିଜ୍। 13 ନମ୍ବରରେ ଅଛି economic growth the Odisha way। 14 ହେଲା କ୍ୱାଲିଟି ଏଜୁକେସନ୍। 15 ହେଲା ହେଲ୍ଥ ଫର୍ ଅଲ୍। 16 ହେଲା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କନେକ୍ଟିଭିଟି। 17 ହେଲା ସ୍ପୋର୍ଟସ ଡେଭଲପମେଣ୍ଟ ଉପରେ ଗ୍ୟାରେଣ୍ଟି। 18 ହେଲା comprehensive rural facilities and services ଉପରେ ଗ୍ୟାରେଣ୍ଟି, ଗ୍ରାମୀଣ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ହେବ ତା ଉପରେ ଗ୍ୟାରେଣ୍ଟି। 19 ନମ୍ବର ହେଲା ଇନକ୍ଲୁସିଭ ଅର୍ବାନାଇଜେସନ, ତା ଉପରେ ଗ୍ୟାରେଣ୍ଟି। 20 ନମ୍ବର ହେଲା ଭାଷା ହିଁ ଭବିଷ୍ୟତ, ଲାଙ୍ଗୁଏଜ ଆଣ୍ଡ କଲଚର, ତା ଉପରେ ଗ୍ୟାରେଣ୍ଟି। 21 ନମ୍ବର ଫୁଡ ସିକ୍ୟୁରିଟି ଉପରେ ଗ୍ୟାରେଣ୍ଟି। 22 ନମ୍ବର ରିଜନାଲ ଡିସ୍ପାରିଟି କିଭଳି ଭାବରେ ରହିବ ନାହିଁ ତା ଉପରେ guarantee. 23 number climate change and environment ଉପରେ ଗ୍ୟାରେଣ୍ଟି। ଆଉ 24 ନମ୍ବର ହେଲା ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଗ୍ୟାରେଣ୍ଟି।
ମହିଳାମାନଙ୍କ ପାଇଁ ଆମେ ମାନେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣକୁ ଗୋଟେ ସ୍ଲୋଗାନ ହିସାବରେ କେବେ ନିଏ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି। ଆଉ ଖାସ କରି ମିଶନ ଶକ୍ତି ଆମର ଗର୍ବ। ଆମକୁ ସବୁ ଯେଉଁ SHG ମାନେ ରହିଲେ, ତାଙ୍କୁ ଯେଉଁ ସହାୟତା ଦିଆହେଉଛି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରେ ଯେଉଁ ରିହାତି ଦିଆଯାଉଛି, ସେ ବିନା ସୁଧରେ ଋଣ ଦିଆଯାଉଛି, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଯଦି କହିବା ଉଭୟ ମାନେ ଏଥରକ ମଧ୍ୟ ଆମର ଇସ୍ତାହାରରେ ନିଆଯାଇଛି, ଉଭୟ ଗ୍ରାମାଞ୍ଚଳ ମିଶନ ଶକ୍ତି ଏବଂ ସହରାଞ୍ଚଳ ମିଶନ ଶକ୍ତି, ସମସ୍ତ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ପେନସନର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ମିଶନ ଶକ୍ତି ମହାସଂଘ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଅଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ କରାଯିବ। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମହାସଂଘକୁ ଯେଉଁଭଳି ସବସିଡ଼ି ଦିଆହେଉଛି, ଯେଉଁଭଳି ସୁବିଧା ସୁଯୋଗ ଦିଆହେଉଛି, ଯେଉଁଭଳି ସେମାନଙ୍କୁ ଉଠିବା ପାଇଁ, ଯେଉଁମାନେ ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଯେମିତି ଦିଆଯାଉଛି, ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ମହାସଂଘ କରାଯାଇକି ସହରାଞ୍ଚଳରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମ ମା ମାଉସୀ ଆଉ ମହିଳାମାନଙ୍କୁ କେଉଁଭଳି ଭାବରେ ମାନେ ବଳିଷ୍ଠ କରାଯିବ, ସେଥିପାଇଁ 2036 ସୁଦ୍ଧା ଜେଣ୍ଡର ବଜେଟିଂର ବ୍ୟୟବରାଦ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପହଞ୍ଚିବ। 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ୍ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ। ପାଖାପାଖି 65ଟି କ୍ରେଚେସ୍ ସେଣ୍ଟର ହେବ। ଆଉ ଖାସ କରି ଯେଉଁ ମହିଳାମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁମାନେ ରହିବାକୁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲର ମଧ୍ୟ ସୁବିଧା କରାଯିବ। ରାଜ୍ୟର ଯୁବତୀମାନଙ୍କୁ ବର୍ତ୍ତମାନ ଭବିଷ୍ୟତ ପ୍ରସ୍ତୁତ ଏବଂ ନିଯୁକ୍ତି ଯୋଗ୍ୟ କରିବା ପାଇଁ ହାଇସ୍କୁଲ ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡିଜିଟାଲ ଜ୍ଞାନକୌଶଳ ମଧ୍ୟ ଶିକ୍ଷା ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ମଧ୍ୟ ଚିକିତ୍ସା ପାଣ୍ଠି ସେମାନଙ୍କୁ ଦିଆଯାଉଛି। ଆଉ ଗୋଟେ ଜିନିଷ ଆଧିରେ ଯୋଡ଼ା ଯାଇଛି ଯେ ଯେଉଁ ମହିଳାମାନେ 40 ବର୍ଷରୁ ଅଧିକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ ସେମାନେ କେଉଁଠି ନା କେଉଁଠି ବେଳେବେଳେ breast cancer, ovarian cancer, uterus କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେମାନଙ୍କୁ କେଉଁଭଳି ଭାବରେ ସୁବିଧାରେ ସେମାନେ ସ୍କ୍ରିନିଂ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଛଡ଼ା ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁମାନଙ୍କୁ ଦିଆଯାଉଛି, ଯେଉଁମାନେ ମିଶନ ଶକ୍ତିର ମହିଳାମାନଙ୍କୁ, ଯେଉଁମାନେ ତା ଦେହରେ ଇନଭଲ୍ଭ ହେବେ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାମାନଙ୍କୁ ସେଥିରେ ଇନଭଲ୍ଭ କରାଯିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା କେମିତି ଦିଆହେବ, ପେନସନ୍ ଦିଆହେଇକି, ତାକୁ ମଧ୍ୟ ନିଶ୍ଚିତ କରାଯିବ।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି, ଅଦର ବ୍ୟାକୱାର୍ଡ କାଷ୍ଟ ଏବଂ ସଂଖ୍ୟାଲଘୁଙ୍କ ପାଇଁ ଏହି ମ୍ୟାନିଫେଷ୍ଟୋରେ ଯେଉଁ ଚାରିଟି ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ରଖାଯାଇଛି, ଗୋଟିଏ ସୂତ୍ରରେ ବାନ୍ଧିକି ମୁଁ ତା ବିଷୟରେ ରଖିବି। ପ୍ରଥମ ହେଉଛି ଗ୍ୟାରେଣ୍ଟି ନମ୍ବର 5, ଅନୁସୂଚିତ ଜନଜାତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଏସ୍ଡିସିର ଫଣ୍ଡିଂକୁ ଡବଲ କରାଯିବ। ଆମର କେନ୍ଦୁପତ୍ର ଉପରେ 50% ଯେଉଁ ପ୍ଲକର୍ସ ମାନଙ୍କୁ ବୋନସ୍ ଦିଆଯିବ, ତା ସହିତ 10% ବାଇଣ୍ଡର୍ସ ମାନଙ୍କୁ ଦିଆଯିବ ଏବଂ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ 1000 କୋଟି ଟଙ୍କା 10 ବର୍ଷ ପାଇଁ ଦିଆଯିବ। 10,000 ଆଦିବାସୀ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯିବ, ଯେଉଁଥିରେ କି ସେମାନେ ସଶକ୍ତ ହେଇପାରିବେ। ତା ସହିତ ଲାଭ ସ୍କିମ୍ ମାଧ୍ୟମରେ ସେମାନେ ଆହୁରି ସଶକ୍ତ ହେବେ। ଅବି ଆସୁଛି ମୁଁ ଗ୍ୟାରେଣ୍ଟି ନମ୍ବର 8। ଗ୍ୟାରେଣ୍ଟି ନମ୍ବର 8 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ପାଇଁ। ସେଇ ସମୟରେ ଅଗେନ୍ ତାଙ୍କୁ ସ୍କଲରସିପ୍ ଦିଆଯିବ ଛାତ୍ରଛାତ୍ରୀଙ୍କୁ। 1000 କୋଟି ଟଙ୍କା 10 ବର୍ଷ ଉପରେ 10,000 ଅନୁସୂଚିତ ଜାତିର ଯୁବବର୍ଗକୁ ଦିଆଯିବ 1 ଲକ୍ଷ ଟଙ୍କା ଗ୍ରାଣ୍ଟ ଭାବରେ ପ୍ରତ୍ୟେକ ଜଣଙ୍କୁ, କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ରେ ସବଭେନ୍ସନ୍ ମଧ୍ୟ, ଇଣ୍ଟରେଷ୍ଟ ସବଭେନ୍ସନ୍ ରହିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଭ୍ୟାକେନ୍ସିଜ୍ ଗୁଡ଼ିକ ଅଛି, ସେଟା ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଥାଉ, ସିଡ୍ୟୁଲ୍ ଟ୍ରାଇବ୍ସଙ୍କ ପାଇଁ ଥାଉ ଆଉ ଅଦର ସେକ୍ସନ୍ସ ପାଇଁ ଥାଉ, ସେଟା ମଧ୍ୟ ପୂରଣ କରାଯିବ। ଓବିସିଙ୍କ ପାଇଁ ମଧ୍ୟ ସେଥିରେ ଅନେକ ପ୍ରାବଧାନ ରହିଛି। ପ୍ରାୟୋରିଟି ସ୍କଲରସିପ୍ ରହିବ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଦ୍ୱାରା ତାକୁ କାର୍ଯ୍ୟକାରୀ କରାଯିବ। ହଷ୍ଟେଲ ଗଠନ କରାଯିବ, ଯେଉଁ ଭେକେନ୍ସିସ୍ ଅଛି ଫିଲ୍ଅପ୍ କରାଯିବ। 10,000 କୋଟି ଟଙ୍କା ସିମିଲାରଲି ଯେମିତି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଆମର ଯୁବ ଯୁବତୀଙ୍କ ପାଇଁ ଅଛି, ଓବିସି ବର୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କା 10 ବର୍ଷରେ 10,000 ଓବିସି ଛାତ୍ର ଯୁବକ ଯୁବତୀଙ୍କ ପାଇଁ ଦିଆଯିବ। ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ସେମାନେ ସ୍ୱାବଲମ୍ବୀ ହେବେ। ତା ସହିତ ଇଣ୍ଟରେଷ୍ଟ ସବଭେନ୍ସନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି। ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆହୁରି ଯୋଡ଼ି ହେଇକିରି ଆମେ ଡିମାଣ୍ଡ କରିବୁ କି ଏସ୍ଇବିସିର ଓବିସି କାଷ୍ଟ ସେନ୍ସସ୍ କରାଯାଉ ଜେନେରାଲ ସେନ୍ସସ୍ ସହିତ ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ଯେଉଁଟା ରହିଛି ଷ୍ଟେଟ୍ ସର୍ଭେ ଡେଟା, ସେଇଟା ମଧ୍ୟ ପ୍ରତ୍ୟେକ ଫୋରମରେ ରଖିବ। ସଂଖ୍ୟାଲଘୁଙ୍କ ପାଇଁ, ତାଙ୍କ ପାଇଁ ସାମାଜିକ ବିକାଶ ଏବଂ ସାମାଜିକ ସୁରକ୍ଷାରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ରିଜନାଲ ଡିସ୍ପାରିଟି, ଯେଉଁ ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ କିମ୍ବା ତଟୀୟ ଓଡ଼ିଶା ହଉ, ସମସ୍ତ ଓଡ଼ିଶାକୁ କି ପ୍ରକାର ଭାବରେ ଏକ ସୂତ୍ରରେ ବାନ୍ଧିକିରି ବିକାଶ କରାଯାଇପାରିବ, ସେଥିପାଇଁ କନେକ୍ଟିଭିଟି କରାଯାଉଛି। ବିଜୁ ଏକ୍ସପ୍ରେସ୍ we ଅଛି, ଏୟାର କନେକ୍ଟିଭିଟି ଅଛି, ଫୋକସ୍ ଅନ୍ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ରହିବ। ତା ସହିତ ଫୁଡ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଇକୋନୋମିକ୍ କରିଡୋର ଯେଉଁଟା ରହିଛି, ସେ economic corridor, Biju economic corridor ମାଧ୍ୟମରେ ଯେଉଁ ଶିଳ୍ପର ବିକାଶ ହେବ, ସେଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଯେଉଁ ଇକୋନୋମିକ୍ ବୁମ୍ ଦେବ, ସେଇଟା ଓଡ଼ିଶାକୁ ନେକ୍ସଟ ଲେଭେଲର ଗଭର୍ଣ୍ଣାନ୍ସ ପର୍ଯ୍ୟନ୍ତ ନେଇଯିବ।